ରାଜଧାନୀ ରାଜରାସ୍ତାରେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାରି ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି, ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛି ସଂଘ। 2016ରୁ 2022 ଯାଏ ହଜାର ହଜାର ହାଇସ୍କୁଲ ସିବିଟି ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ସରକାର ଦାବି ନ ଶୁଣିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ଘୋଷଣାକୁ 6 ମାସ ପୁରିଗଲା, କିନ୍ତୁ ଗଣଶିକ୍ଷା ବିଭାଗରେ ଥିବା ଶିକ୍ଷକମାନେ, ହାଇସ୍କୁଲ ଶିକ୍ଷକ ଯେଉଁମାନେ 2016ରୁ 22 ପର୍ଯ୍ୟନ୍ତ ଅଛନ୍ତି, 16ର ବ୍ୟାଚ୍ ଆସିକି 8 ବର୍ଷ ହେଲାଣି, ଆଉ ଅନ୍ୟମାନେ 6 ମାସ ପୁରିବାକୁ ବସିଲାଣି, କିନ୍ତୁ ଗଣଶିକ୍ଷା ବିଭାଗ ନିଦ୍ରାରେ ଶୋଇଛି, ଅର୍ଡର ବାହାର କରୁନାହିଁ। କାହିଁକି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କ'ଣ ଗଣଶିକ୍ଷା ବିଭାଗ କି? ଏଇଟା ପ୍ରଶ୍ନ କରୁଛନ୍ତି ଆଜି ହଜାର ହଜାର ଶିକ୍ଷକ ବିଭିନ୍ନ ଜିଲ୍ଲାରେ ଆସିଛନ୍ତି। ତୁରନ୍ତ ଯେଉଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆଜି ତାହାକୁ ପ୍ରକାଶ କରନ୍ତୁ। ଏହା ରହିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର।